ସୁପ୍ରଭାତ, ଶୁଭମସ୍ତୁ। ଆଜି ସୀତା ନବମୀ। ଆମେ ରାମ ନବମୀରେ ଭେଟ ହେଇଥିଲେ, ସେଠି ସ୍ତୁତିପାଠ କରିଥିଲେ, ରାମଙ୍କୁ ପ୍ରାର୍ଥନା କରିଥିଲେ। ଆଜି ସୀତା ନବମୀ, ତେଣୁ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ ଯେ ଏ ମନ୍ତ୍ରରେ ଯଦି ସୀତାଙ୍କୁ ଆରାଧନା କରାଯାଏ, ତାହେଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଓ ଦେବୀ ସୀତା ଲକ୍ଷ୍ମୀଙ୍କ ରୂପରେ ପ୍ରସନ୍ନ ହୁଅନ୍ତି। ଅଷ୍ଟସିଦ୍ଧି ନବ ନିଧି କେ ଦାତା ଅସବର ଦିନ ଜାନକୀ ମାତା। ଅଷ୍ଟସିଦ୍ଧି ନବ ନିଧି କେ ଦାତା ଅସବର ଦିନ ଜାନକୀ ମାତା। ଅଷ୍ଟସିଦ୍ଧି ନବ ନିଧି କେ ଦାତା ଅସବର ଦିନ ଜାନକୀ ମାତା। ଏହାକୁ ଆପଣ 9 ଥର ପଢ଼ିବେ। ଠାକୁର ଘରେ ଲକ୍ଷ୍ମୀଙ୍କୁ ଫୁଲ ଦେଲାବେଳେ, ଚନ୍ଦନ ଦେଲାବେଳେ, ଧୂପ ଦେଲାବେଳେ, ଦୀପ ଦେଲାବେଳେ ତାକୁ 9 ଥର ପଢ଼ିବେ। 9 ଦୁନେ 18, 3 27, 4 36, 45, 54, ଏଇଭଳି 9ର ଗୁଣିତକ ଯେତେ ଗୁଡ଼ିଏ ସଂଖ୍ୟା ଅଛି, ସେତେ ସଂଖ୍ୟାରେ ପଢ଼ିଲେ ଭଲ। ସର୍ବନିମ୍ନ 9, ସର୍ବନିମ୍ନ 9। ଆଉ 108 ହେଲା ଆହୁରି ଭଲ। ବାସ୍, ଆଜି ମେଷ 27 ଦିନ, ମଇ ମାସ 10 ତାରିଖ, ବୈଶାଖ 20 ଦିନ, ମଙ୍ଗଳବାର। ଆଜି ସୂର୍ଯ୍ୟାସ୍ତ 6ଟା 11 ପରେ, ଆମେ 6ଟା 12 ଭିତରେ ସନ୍ଧ୍ୟା ଆଳତି କରିବା। ଆଜି ଦଶମୀ ତିଥି ହବ, ହେଇନି। ଆଜି ନବମୀ ତିଥି ରାତି 7ଟା 25 ଯାଏ, ତେଣୁ 7ଟା 25 ପରେ ଜନ୍ମ ମୃତ୍ୟୁ ପାଇଁ ଦଶମୀ ତିଥି ଗଣାଯିବ। ଆଜି ସିଂହଚନ୍ଦ୍ର, ମଘାଙ୍କ ନକ୍ଷତ୍ର 6ଟା 40 ଯାଏ ଅଛି। ତେଣୁ 6ଟା 40 ପରେ ଜନ୍ମ ମୃତ୍ୟୁ ହେଲେ ଆମେ ପୂର୍ବ ଫାଲ୍ଗୁନ ନକ୍ଷତ୍ର ଗଣିବା। ଆଜି ସକାଳ 8ଟା 28ରୁ 10ଟା 6 ମଧ୍ୟରେ, 11ଟା 40ରୁ 1:20 ମଧ୍ୟରେ ଏବଂ 2ଟା 58ରୁ 4ଟା 35 ମଧ୍ୟରେ ସମୟ ମନେ ରଖନ୍ତୁ। ଆଜି ସକାଳ 8ଟା 28ରୁ 10ଟା 6 ମଧ୍ୟରେ, 11ଟା 40ରୁ 1:20 ମଧ୍ୟରେ ଏବଂ 2ଟା 58ରୁ 4ଟା 35 ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ନାହିଁ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ନାହିଁ, ଯେମିତି କଳସ ବସେଇବା, ଦୀପ ଲଗାଇବା, ବ୍ରତଘର ବାହାଘର ପାଇଁ କାର୍ଯ୍ୟ ଆରମ୍ଭ କରିବା ନା। ଏ ସମୟ ପୂର୍ବରୁ ବା ପରେ ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଆଜି କର୍କଟ ଓ ମକର ରାଶିର ଅଶୁଭ ଦିନ। ହଁ, ଧନ, ମାନ ଓ ସ୍ୱାସ୍ଥ୍ୟ ହାନି ହେବାର ଆଶଙ୍କା କରାଯାଏ। ଧନ, ମାନ ଓ ସ୍ୱାସ୍ଥ୍ୟ ହାନି ହେବାର ଆଶଙ୍କା କରାଯାଏ। କେଉଁ ରାଶି? କର୍କଟ ଓ ମକର। ମନେ ହେଲା? ଆଜି ମୀନର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଅଛି। କନ୍ୟା ରାଶି ପାଇଁ ବି ଅଶୁଭ ଦିନ। ମକର ରାଶି ପାଇଁ ଆଜି ଅଶୁଭ ଦିନ ବେଶୀ। ଆଜି ଆମେ ଲାଉ ଖାଇବାନି, ଲାଉ ଖାଇବାନି। ଆଜି ସୀତା ନବମୀ, ଏଣୁ ଏ ମନ୍ତ୍ରଟି ତ କହିଲି, ତାକୁ ପଢ଼ିବା। ଅନ୍ୟାନ୍ୟ ସମସ୍ତ ରାଶି ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ତୁଳା ଓ ଧନୁ ଅଧିକ ଶୁଭ ଫଳ ପାଇବେ। ତୁଳା ଓ ଧନୁ ଅଧିକ ଶୁଭ ଫଳ ପାଇବେ। ମିଥୁନ ମଧ୍ୟମ ଶୁଭ ଫଳ ପାଇବ। ସବୁ ରାଶି ବିଷୟରେ କିଛି କିଛି ଆଲୋଚନା ହେଲା। ଆଉ ଏଣିକି ପ୍ରତିଦିନ ପ୍ରଭାତରେ ମୁଁ ଏଇଭଳି ସବୁ ରାଶି ବିଷୟରେ କହିବି। ଆପଣଙ୍କ ସହଯୋଗ ପାଇଲେ ମୁଁ ଉତ୍ସାହିତ ହେବି, ଆଉ ଟିକେ ଆଗକୁ ଯିବା। ମନେ ରଖିବେ, ଆଜି ସୀତା ନବମୀ। ସ୍ୱୟଂପ୍ରଭା ଏକ ରାଜକନ୍ୟା, ସେ ନିଜର କୃତକର୍ମ ପାଇଁ ଅନୁତାପ କରିଥିଲା ଏବଂ ଏହି ମନ୍ତ୍ରକୁ ସେ ଦୀର୍ଘ 3 ମାସ ଜପିଲା। ଜପିଲା ପରେ ତାର ପାପର ପ୍ରାୟଶ୍ଚିତ ହୋଇଗଲା ଆଉ ହଜେଇ ଦେଇଥିବା ଧନକୁ ଫେରି ପାଇଲା। ଆସନ୍ତୁ ସେ ବିଷୟରେ ଏକ ଗଳ୍ପ ଆଲୋଚନା କରିବା। ଅଗନା ଅଗନି ବନସ୍ତ, ବନସ୍ତ ମଧ୍ୟରେ ଏକ ଶିବ ମନ୍ଦିର, ଆଉ ସେଇ ମନ୍ଦିର ପାଖରେ ପ୍ରବହମାନା ଏକ ଚିରସ୍ରୋତା ନଦୀ। ନଦୀ ବର୍ଷା ଋତୁରେ ବଡ଼ ଭୟଙ୍କର ରୂପ ଧାରଣ କରେ। ମନ୍ଦିର ଭିତରକୁ ବନ୍ୟା ଜଳ ପଶି ଆସିବାର ଆଶଙ୍କା ଥାଏ। ତେଣୁ ତାତ୍କାଳିକ ଶୈବମାନେ ପଥର ମିସ୍ତ୍ରୀଙ୍କ ଦ୍ୱାରା ମନ୍ଦିର ସମ୍ମୁଖରେ ବଡ଼ ବଡ଼ ଶିଳାଖଣ୍ଡ ଆଣି ସୋପାନ ଶ୍ରେଣୀ ତିଆରି କରିଥିଲେ। ସେ ସୋପାନ ଶ୍ରେଣୀ ଯେମିତି ଦର୍ଶନୀୟ, ସେମିତି ଲୋଭନୀୟ। ସେଇ ସୋପାନ ଶ୍ରେଣୀ ମଧ୍ୟରେ ଗୋଟେ ବେଙ୍ଗ ବାସ କରୁଥିଲା। ସେ ବେଙ୍ଗ ତ୍ରିକାଳଜ୍ଞ ଥିଲା। ପୂର୍ବ ଜନ୍ମର ସୁକୃତ ପାଇଁ ସେ ଲୋକଙ୍କ ଚରିତ୍ରକୁ ଚିତ୍ରଣ କରିପାରୁଥିଲା। ଯିଏ ଯେଉଁ ଭାଷାରେ ବୁଝିପାରିବ, ତାକୁ ଠିକ୍ ସେହି ଭାଷାରେ ସେ ବୁଝେଇ ଦେଉଥିଲା। ଆସ, ଏ ବିଷୟରେ ଆମେ ଏକ ପଟି ଆଲୋଚନା କରିବା। ଅନେକ ଦିନ ତଳେ ନାନାବିଧ ପଶୁପକ୍ଷୀ ପୂରିତ ଚିରହରିତ ବଣ ମଧ୍ୟରେ ଏକ ପ୍ରାଚୀନ ଶିବାଳୟ ଥିଲା। ଏହି ମନ୍ଦିରର ଅନତି ଦୂରରେ ଚିରସ୍ରୋତା ନଦୀଟିଏ ପ୍ରବାହିତ ହେଉଥିଲା। ଏଥିଲାଗି ମନ୍ଦିର ଭୂମିକୁ ଭୂପୃଷ୍ଠରୁ 6 ଫୁଟ ଉଚ୍ଚ କରାଯାଇଥିଲା। ଅନ୍ୟଥା ବର୍ଷା ଋତୁରେ ବନ୍ୟା ଜଳ ମନ୍ଦିର ଗର୍ଭକୁ ପଶିଯାଉଥିଲା। ତାତ୍କାଳିକ ପାଷାଣ କାରିଗରଙ୍କ ଦ୍ୱାରା ବିଶାଳ ବିଶାଳ ପାଷାଣ ଖଣ୍ଡରେ ସପ୍ତ ସୋପାନ ଶ୍ରେଣୀ କରାଯାଇଥିଲା। ପୁନଶ୍ଚ ପାର୍ଶ୍ୱସ୍ଥ ଭୂମିକୁ ସୁଉଚ୍ଚ କରାଯାଇଥିଲା, ଯେଭଳି ବନ୍ୟା ଜଳ ଏ ପଟର ସଡ଼କକୁ ଅଧିକାର ନ କରୁ, ଶୈବମାନେ ସୁରୁଖୁରୁରେ ଶିବାଳୟକୁ ଆସନ୍ତୁ। ଏହି ଶିଳା ସନ୍ଧିରେ ଏକ ମଣ୍ଡୁକ ରହିଥିଲା। ସେ ଅଭିଶପ୍ତ ଥିଲା ବୋଲି ଆମକୁ ବୁଝିବାକୁ ପଡ଼ିବ। କର୍ମଫଳ ସ୍ୱରୂପ ସେ ଏ ଭେକ ରୂପରେ ଏଇଠି ଭଗବାନ ଶିବଙ୍କ ଆଶୀର୍ବାଦ ପାଇଁ ପ୍ରାୟ ସ୍ଥିର ଥିଲା। ଆସୁଥିବା ଶୈବମାନଙ୍କୁ ସେ ସତର୍କ କରୁଥିଲା, ତୁମେ ଶୌଚ କି ଅଶୌଚ, ତୁମର ଶିବାଳୟକୁ ଯିବାର ଅଧିକାର ଅଛି କି ନାହିଁ। ଯଦି କେବେ କୌଣସି ବ୍ୟକ୍ତି ଅଶୌଚ ଅବସ୍ଥାରେ ମନ୍ଦିର ଆସୁଥିଲା, ସେ ତାକୁ ତାର ବୁଝିଲା ପରି ଭାଷାରେ ବାରଣ କରି କହୁଥିଲା, ତୁମେ ଅଶୌଚ ଅଛ, ତୁମକୁ ମନ୍ଦିର ଯିବା ମନା, ଏଠାରୁ ଫେରିଯାଅ। ଏହା ଶୁଣି ସ୍ଥାନୀୟ ଲୋକେ ଉକ୍ତ ଶୈବକୁ ସେଠାରୁ ଫେରିଯିବାକୁ ବାଧ୍ୟ କରୁଥିଲେ। ଯଦି ସେ ଅମନା ହେଲା, ତାହେଲେ ଜୋର ଜବରଦସ୍ତି ଉପସ୍ଥିତ ଜନତା ତାକୁ ବାହାରକୁ ଟାଣି ଆଣୁଥିଲେ। ଏକଦା ରାଜକୁମାରୀ ସ୍ୱୟଂପ୍ରଭା ଶିବ ଦର୍ଶନ ପାଇଁ ଏହି ପବିତ୍ର ଭୂଖଣ୍ଡକୁ ଆସିଥିଲା। ତାକୁ ସୁରକ୍ଷା ଦେବା ପାଇଁ ଓ ବଳିଷ୍ଠ ଦେହ ରଖି ଆସିଥିଲେ। ତଥାପି ସମବୟସ୍କା ସଖୀ ଓ ଦାସୀ ବି ତାକୁ ଅନୁଗମନ କରି ଆସି ଏ ମନ୍ଦିର ପାଖରେ ପହଞ୍ଚାଇଥିଲେ। ସମସ୍ତେ ଶିବାଳୟ ସମ୍ମୁଖରେ ରହିଲେ। ସ୍ୱୟଂପ୍ରଭା ମନ୍ଦିରକୁ ଯିବା ପାଇଁ ଉଦ୍ୟତ ହେଲା। ଏମାନେ ସମସ୍ତେ ମନ୍ଦିର ବାହାରେ ରହିଲା ପରେ ଶିବ ମଧ୍ୟକୁ ଯିବା ପାଇଁ ପ୍ରୟାସ କରୁଥିବା ସ୍ୱୟଂପ୍ରଭାକୁ ବୋଧେ ଜଗିଥିଲା ଏ ବେଙ୍ଗ। ସେ ପ୍ରଥମ ପାହାଚରେ ପାଦ ଦେଉ ଦେଉ କହିଲା, ସୁନ୍ଦରୀ, ତୁମେ ଅଶୌଚ, ତୁମକୁ ମନ୍ଦିର ଯିବାକୁ ମନା। ମନ୍ଦିର ପାହାଚରେ ପାଦ ରଖନା, ପାହାଚ ଅପବିତ୍ର ହୋଇଯିବ। ରାଜକୁମାରୀ ବିଚଳିତ ହୋଇ ଇତସ୍ତତ ନିରୀକ୍ଷଣ କଲେ, ମାତ୍ର କିଂକର୍ତ୍ତବ୍ୟ ବିମୂଢ଼ ପ୍ରାୟ ହୋଇ ପ୍ରତ୍ୟାବର୍ତ୍ତନ କଲେ। ବିଷାଦିତ ବଦନରେ କହିଲେ, କେହି ଜଣେ ମୋତେ ବାରଣ କରି କହୁଛି, କୁମାରୀ, ତୁମକୁ ମନ୍ଦିର ଯିବା ମନା, ତୁମେ ଅଶୌଚ। ଦାସୀ ଓ ସଖୀମାନେ କୁମାରୀଙ୍କ ବିଷାଦିତ ବଦନ ଦେଖି ଏ ଖବର ରକ୍ଷୀମାନଙ୍କୁ ଜଣାଇଦେଲେ। ଏହା ଶୁଣି ରକ୍ଷୀ ଶ୍ରେଷ୍ଠ ଅତି ବଳବାନ, ଖୁବ୍ ଅହଙ୍କାରୀ କ୍ରୋଧାଧୀନ ହୋଇ ଅନ୍ୟାନ୍ୟ ସମସ୍ତ ସେବକଙ୍କୁ କହିଲା, ତୁମେ ଚତୁର୍ଦିଗକୁ ନିରୀକ୍ଷଣ କର, ସେ ଅପରାଧୀକୁ ଦେଖିଲା ମାତ୍ରେ ହତ୍ୟା କର। ମୁଁ କୁମାରୀଙ୍କ ସହିତ ମନ୍ଦିର ଭିତରକୁ ଯାଉଛି। ଠିକ୍ ଏ ସମୟରେ ଦୂରରୁ ଘୁ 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 ଶବ୍ଦ ହେଲା। ସମସ୍ତେ ଏ ଶବ୍ଦକୁ ଆତଙ୍କିତ ଦୃଷ୍ଟିରେ ଚାହିଁଲେ। ଦେଖିଲେ ଏକ ଶୁଭ୍ର ବୃଷଭ ସଁ ସଁ ହୋଇ ଧାଇଁ ଦୌଡ଼ି ଆସୁଛି। ସେ ପବନ ଗତିରେ ଆସି ଏହି ଅହଙ୍କାରୀର ପେଟରେ ତା ଦୁଇ ଶିଙ୍ଗକୁ ରଖି ଏପରି ଟେକିଦେଲା, ସେ ଅହଙ୍କାରୀ ହାମୁଡ଼ି ଷଣ୍ଢ ପୃଷ୍ଠରେ ପଡ଼ି ରହିଲା ଓ ପବନ ଗତିରେ ବୃଷଭ ବିପରୀତ ଦିଗରେ ଧାଇଁ ଦୌଡ଼ି ପଳାଇଲା। ଆଉ କିଛି ଅଘଟଣ ଘଟିପାରେ ଏ ଆଶଙ୍କାରେ ସେ ଘୁ ଘୁ ଶବ୍ଦ ଯେଣୁ ବନ୍ଦ ହେଉନଥିଲା। ତେଣୁ ସମସ୍ତ କର୍ମଚାରୀ, ଦାସଦାସୀ, ସଖୀ ପରିଜନ ଆତ୍ମରକ୍ଷା ପାଇଁ ନିଜ ନିଜ ଗନ୍ତବ୍ୟ ପଥରେ ଯାତ୍ରା କଲେ। କିନ୍ତୁ ସ୍ୱୟଂପ୍ରଭା ବିଚଳିତ ହୋଇନଥିଲା। ସେ କୁମାରୀ ହେଇପାରେ, କିନ୍ତୁ ସେ ଯୁଦ୍ଧ ବିଶାରଦା ଥିଲା। ଆତ୍ମରକ୍ଷା ପାଇଁ ତାର ମନ ଦୃଢ଼ ଥିଲା। ସେ ଏକ ତୀକ୍ଷ୍ଣ ଛୁରିକା ତା ଅଣ୍ଟାରେ ଖୋସିଥିଲା। ଛୁରିକାଟି ବାହାର କରି ନିଜକୁ ସୁରକ୍ଷା ଦେବା ପାଇଁ ସେ ପ୍ରସ୍ତୁତ ହେଲା। ସେ ଦେଖିଲା ସମ୍ମୁଖରୁ ମନ୍ଦିରର ଗର୍ଭଗୃହରୁ ଏକ ବିରାଟ ସର୍ପ ସଁ ସଁ ହୋଇ ତା ଆଡ଼କୁ ଧାଇଁ ଆସୁଛି। କୁମାରୀ ନିଜକୁ ଓ ସାପକୁ ତୁଳନା କଲା। କେହି ତ ନାହାନ୍ତି, ମୁଁ ଏକାକିନୀ। ଯଦି ସାପ ଦଂଶନ କରେ ମୁଁ ମରିବି, ମୁଁ ଛୁରିକାଘାତ କଲେ ସେ ମରିବ। ଦେଖିବା ବିଧାତାର ବିଚାର କ'ଣ। ଏହା ଚିନ୍ତା କରି ସାପକୁ ଅନେଇଲା। ସାପ ସଁ ସଁ ହେଉଥିଲା, ଫୁତ୍କାର କରିପାରେ, ତଥାପି କୁମାରୀଙ୍କର ଡର ନଥିଲା। ସେ ଶୁଣିଲା ସେଇ ସ୍ୱରରେ ଯେଉଁ ସ୍ୱର ତାକୁ ବାରଣ କରିଥିଲା, ତୁମେ ଅଶୌଚ, ତୁମକୁ ମନ୍ଦିର ଯିବା ମନା, ସେଇ ସ୍ୱରରେ କେହି କହୁଛି, ମୋ କଥା ସ୍ଥିର ଚିତ୍ତରେ ଶୁଣ। ମୁଁ ଗୋଟିଏ ବେଙ୍ଗ, ତୁମ ଅପେକ୍ଷାରେ ଏଠାରେ ପଡ଼ି ରହିଛି। ତୁମେ ଶ୍ରଦ୍ଧାରେ ଡାକିଲେ ମୁଁ ତୁମ ପାଖକୁ ଆସିବି। ମୁଁ ଆସିଲା ମାତ୍ରେ ତୁମେ ମୋତେ ସ୍ୱାମୀ ବୋଲି ସମ୍ବୋଧନ କରିବ। ମୋତେ ଆଦରରେ କୋଳେଇ ନେଇ ଛାତିରେ ଲଗାଇବ। ତାପରେ ଶିବଙ୍କ ପାଇଁ ଆଣିଥିବା ଦୁଗ୍ଧରେ ମୋତେ ଗା ଧୋଇଦେବ। ପରେ ମୋତେ ନେଇ ପାଖ ଚଉକିରେ ବସାଇବ। ତାପରେ ସେ ଫୁଲମାଳାକୁ ମୋ ବେକରେ ଲମ୍ବାଇ ଦେଇ କହିବ, ଆଜିଠାରୁ ତୁମେ ମୋର ପତିଦେବ, ମୁଁ ତୁମର ପତ୍ନୀ। ମୋତେ ଆଦରରେ ଆଲିଙ୍ଗନ କର ସ୍ୱାମୀ, ମୋତେ ଆଲିଙ୍ଗନ କର, ମୋ ନାରୀ ଜନ୍ମକୁ ସାର୍ଥକ କର। ଏହା କହିସାରି ମୋତେ ଭୂମିଷ୍ଠ ପ୍ରଣାମ କରିବ। ଏହା ଶୁଣି ସ୍ୱୟଂପ୍ରଭା ଆଶ୍ଚର୍ଯ୍ୟ ହେଲା। ଗୋଟେ ବେଙ୍ଗ ପାଟିରେ ମଣିଷ ଭାଷା, ଏଇଟା ସମ୍ଭବ କିପରି? ଇଏ ବେଙ୍ଗ ନୁହଁ, କୌଣସି ମାୟାବୀ। ତଥାପି ଦେଖିବା ବିଧାତା ବିଚାର କ'ଣ। ଏମିତି ଭାବୁ ଭାବୁ ବେଙ୍ଗ ପୁଣି କହିଲା, ଯଦି ଏପରି ନକରି ଅନ୍ୟ କିଛି ପଦକ୍ଷେପ ନିଅ, ତେବେ ଏ ସର୍ପ ତୁମକୁ ତା ବିଷ ଜ୍ୱାଳାରେ ଜାଳିଦେବ। ତୁମେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବ, ଜର୍ଜରିତ ହେବ। ଜୀବନ ଥିବା ପର୍ଯ୍ୟନ୍ତ ତୁମ ଦେହ ଜଳିବ, ପୋଡ଼ିବ, ତୁମେ ନରକ ଯନ୍ତ୍ରଣା ଭୋଗିବ। ସେ କଥା ମୁଁ ଜାଣିଛି ବୋଲି କହୁଛି। ମୋ କଥା ଯଦି ତୁମେ ବିଶ୍ୱାସ ନ କରୁଛ, ତାହେଲେ ତମ ଚିନ୍ତା ତମେ କର। ବିଚଳିତ ନ ହୋଇ ସାପ କଥାକୁ ବିଚାର କରିବା ପାଇଁ ପାଖ ଚୌକିରେ ବିଶ୍ରାମ ନେଲା କୁମାରୀ। ତୁମେ ଏବେ ଭାବ। ପୁଣି ବେଙ୍ଗ କହିଲା, ମୋ କଥାରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି ବିଚାର କର। କିନ୍ତୁ ପରବୁଦ୍ଧିରେ ଯେ ପରିଚାଳିତ ହୁଏ, ସେ ଦୁଃଖ ଭୋଗେ। ଶାସ୍ତ୍ର କହିଛି, ସହସା ବିଦଧୀତ ନ କ୍ରିୟାମ, ବୁଦ୍ଧି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ଏଣିକି ନିଷ୍ପତ୍ତି ତମର। ମୁଁ ଚୁପ୍ ରହିଲି। ଏହା ଶୁଣି ହତୋତ୍ସାହିତ ଓ ବିଭୀତ ନ ହୋଇ ପାଖ ଚୌକିରେ ବସିଥିବା କୁମାରୀ ଭାଗ୍ୟ ଭଗବାନଙ୍କୁ ସ୍ମରଣ କରି ଶିବ ପଞ୍ଚାକ୍ଷର ମନ୍ତ୍ର ଜପିଥିଲା। ସେ ମନ୍ତ୍ରଟି ହେଲା ଓମ୍ ନମୋ ଶିବାୟ। କିଛି ସମୟ ଜପିଲା ପରେ ଯାହା ଯାହା ଶୁଣିଥିଲା ଠିକ୍ ସେହିପରି କରିଥିଲା। ସେ ଡାକିଲା, ସ୍ୱାମୀ ଆସନା, ମୋତେ ବିଳମ୍ବ ଭଲ ଲାଗେ ନା, କାହିଁକି ଡେରି କରୁଛ, ଆସ। ବେଙ୍ଗକୁ ଦେଖି ଖୁସିରେ ଉଠାଇ ନେଇ ଛାତିରେ ଲଗାଇଲା। ନେଲା ମାତ୍ରେ ସେ ବେଙ୍ଗ ମଣିଷଙ୍କ ପରି ହସି ହସି କହିଲା, ପ୍ରିୟେ ଧନ୍ୟବାଦ, ମୁଁ ଠିକ୍ ଏଇ ଆଶାରେ ଏଇଠି ଥିଲି। ଏଥର କୁମାରୀର ସାହସ ବଢ଼ିଗଲା ଯେ ଏ ବେଙ୍ଗ ନୁହେଁ, ବେଙ୍ଗ ରୂପରେ ଥିବା ଇଏ କୌଣସି ଜ୍ଞାନୀ ମଣିଷ। ସେ ତାକୁ ଦୁଗ୍ଧ ସ୍ନାନ କରାଇ, ମାଳା ପିନ୍ଧାଇ, ଚୌକରେ ବସାଇ ତା ଆଗରେ ପେଟେଇ ପଡ଼ି ସାଷ୍ଟାଙ୍ଗ ପ୍ରଣାମ କଲା। ତାପରେ କହିଲା, ହେ ପତିଦେବ, ତୁମେ ସ୍ୱରୂପ ଧାରଣ କର, ମୋତେ ଦୃଢ଼ ଆଲିଙ୍ଗନ କର, ମୋ ନାରୀ ଜୀବନକୁ ସାର୍ଥକ କର। ଆଶ୍ଚର୍ଯ୍ୟ, ସେ ଅନୁଭବ କଲା ତା ଦୁଇ ହାତ ଗୋଟିଏ ମଣିଷର ଦୁଇ ପାଦ ଉପରେ ରହିଛି। ସେ ତତ୍କ୍ଷଣାତ୍ ମୁଣ୍ଡ ଟେକିଲା ଏବଂ ଦେଖିଲା ଯେ ତା ସମ୍ମୁଖରେ ଠିଆ ହୋଇଛନ୍ତି ସତ୍ୟାନନ୍ଦ। ସତ୍ୟାନନ୍ଦ ତାର ସ୍ୱାମୀ, ଯାହାକୁ ସେ ଅଭିଶାପ ଦେଇଥିଲା, ସେ ଏବେ ଅଭିଶାପ ମୁକ୍ତ ହେଇଗଲେ। ଆନନ୍ଦ ବିଷାଦ ମିଶ୍ରିତ ଭାବରେ ସେ ହସିଲା ଆଉ କାନ୍ଦିଲା। ତାର ଏଇ ଯୁଗପତ୍ ଦୃଶ୍ୟ ଦେଖି ସତ୍ୟାନନ୍ଦ ତା ମୁହଁକୁ ଦେଖୁଥିଲେ ଏବଂ ଆନନ୍ଦିତ ହେଉଥିଲେ। ତୁମେ ପୁଣି ସ୍ୱରୂପକୁ ଫେରିଆସିଲ। ମୋତେ କ୍ଷମା କର ସ୍ୱାମୀ, ମୋତେ କ୍ଷମା କର। ସେଦିନ କ୍ରୋଧାଧୀନ ହୋଇ ମୁଁ ଅଭିଶାପ ଦେଇଥିଲି। ଅଭିଶାପ ଯେ ଏତେ ଶୀଘ୍ର ସଫଳ ହେବ ମୁଁ ଆଶା କରିନଥିଲି, ଏହା ମୁଁ ଆଶା କରିନଥିଲି, ଏହା ମୁଁ ଆଶା କରିନଥିଲି। ଏହା କହି କହି ସେ କଇଁ କଇଁ କାନ୍ଦିଥିଲା। ସତ୍ୟାନନ୍ଦ କହିଲେ, ଆଗ ଶୁଣ ସ୍ୱୟଂପ୍ରଭା, ଆଗ ଶୁଣ, ପରେ କାନ୍ଦିବ। ଯେଉଁ ମୁନିକନ୍ୟାମାନଙ୍କୁ ମୁଁ ପାପ ଦୃଷ୍ଟିରେ ଦେଖିଥିଲି, ସେଇମାନେ ମୋର ବ୍ୟଙ୍ଗ ରୂପ ଦେଖି ବହେ ହସିଲେ ଆଉ ଦୟାକରି ମୋତେ ଶାପ ବିମୋଚନର ଉପାୟ ବତାଇ ଦେଲେ।
କହିଲେ, ସ୍ୱାମୀ ବା ସ୍ତ୍ରୀର ଅଭିଶାପ କ୍ଷଣସ୍ଥାୟୀ। ପରେ ଇଏ ଦିହେଁ ନିଜ ଭୁଲ ପାଇଁ ଅନୁତାପ କରନ୍ତି, ଈଶ୍ୱରଙ୍କ ଶରଣାପନ୍ନ ହୁଅନ୍ତି, ବାରମ୍ବାର ପ୍ରାର୍ଥନା କରନ୍ତି। ସ୍ତ୍ରୀ ପାଇଁ ସ୍ୱାମୀ କହେ, ହେ ପ୍ରଭୁ, ମୋ ସ୍ତ୍ରୀ କି କ୍ଷମା କରିଦିଅ। ସ୍ୱାମୀ ପାଇଁ ସ୍ତ୍ରୀ କହେ, ହେ ନାଥ, ମୋ ସ୍ୱାମୀକି କ୍ଷମା କରିଦିଅ। ତେଣୁ ଯାହା ହଉ, ଏଇ ଅନନ୍ତ ପ୍ରେମ ପାଇଁ ସ୍ୱାମୀ ଦ୍ୱାରା ସ୍ତ୍ରୀର କି ସ୍ତ୍ରୀ ଦ୍ୱାରା ସ୍ୱାମୀର କିଛି କ୍ଷତି ହୁଏନି। ତେଣୁ ତୁମେ ଏହି ପାଖ ଶିବ ମନ୍ଦିରକୁ ଯାଅ, ପାହାଚ ମଝିରେ ରହି ନିରନ୍ତର ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କର। ସେ ନିଶ୍ଚିତ ତୁମ ଦୁହିଁଙ୍କର ପୁନର୍ମିଳନ କରାଇବେ। ଆମେ ଆମର ଦିବ୍ୟ ଶକ୍ତି ତୁମକୁ ଦେଉଛୁ, ଯଦ୍ୱାରା ତୁମେ ଶୌଚ ଓ ଅଶୌଚ ଜ୍ଞାନ ପାଇପାରିବ। ଏହି ଦିବ୍ୟ ଶକ୍ତି ବଳରେ ତୁମ ପତ୍ନୀ ଆକର୍ଷିତ ହେବେ ଏବଂ ଏଠାକୁ ଆସିବେ। ଅନ୍ୟ ସମସ୍ତ ଦେବତା, ଅନ୍ୟ ସମସ୍ତ ବ୍ୟବସ୍ଥା ମହାଦେବ କରିଦେବେ। ଯାଅ, ସେ ପାହାଚ ପାଖରେ ଲୁଚି ରହି ଓମ୍ ନମଃ ଶିବାୟ ଜପ କର। ଏଠାରୁ ଆମେ ସେଇ ମୁନିକନ୍ୟାମାନଙ୍କୁ ଯିବା। ମୁନିକନ୍ୟାମାନଙ୍କ ପାଖରେ ପହଞ୍ଚି ଆଗେ ମୁଁ ସେମାନଙ୍କର ପଦବନ୍ଦନା କରିବି। ସେମାନେ ଯେ ମହିୟସୀ ମହିଳା, ସେମାନେ ଯେ ଦେବଦୂତ, ଏହା ମୁଁ ଅନୁଭବ କଲି। ମୁଁ ତାଙ୍କ ପ୍ରତି ଯେଉଁ କୁଦୃଷ୍ଟି ପୋଷଣ କରିଥିଲି, ତାହା ତୁମେ ଜାଣିଲ କିପରି ସ୍ୱୟଂପ୍ରଭା? ମୋର ବି ସେଦିନ ଜାଗ୍ରତ ହେଇଥିଲା ଜ୍ଞାନ ଯେ ତୁମେ ସତରେ ସତୀ। ତୁମ ସତୀତ୍ୱ ଓ ପତିବ୍ରତା ବଳରେ ତୁମେ ମୋତେ ଅବାଟରୁ ଫେରାଇ ଆଣିଲ। ଆଉ ମୁଁ କରିଥିବା କୃତ କର୍ମର ଫଳସ୍ୱରୂପ ଦୀର୍ଘ 3 ମାସ ବେଙ୍ଗ ରୂପରେ ରହିଲି। ଏବେ ଆମର ପ୍ରାୟଶ୍ଚିତ ହେଇଯାଇଛି। ଆମେ ଏବେ ସ୍ୱାମୀ ସ୍ତ୍ରୀ। ଆଗ ଆସ, ମନ୍ଦିରକୁ ଯିବା, ମନ୍ଦିରରେ ପ୍ରଣାମ କରିବା। ତୁମକୁ ତୁମର ତପସ୍ୟାର ଫଳସ୍ୱରୂପ ଆଉ ମୋତେ ମୋର ପୁଣ୍ୟର ଫଳସ୍ୱରୂପ ଯାହା ଯାହା ମିଳିଛି, ସେ ବିଷୟରେ ଶିବଙ୍କୁ ଜଣାଇବା। ତାପରେ ସେଇ ଜଙ୍ଗଲକୁ ଯିବା ଯେଉଁଠି ସେ ମୁନି କନ୍ୟାମାନେ ଅଛନ୍ତି। ମୁଁ ପବିତ୍ର ଜଳରେ ସେମାନଙ୍କ ପାଦ ଧୋଇଦେବି ଏବଂ ତାଙ୍କୁ ମା ମା ଡାକି କ୍ଷମା ମାଗିବି। ସ୍ୱୟଂପ୍ରଭା କହିଲା, ସ୍ୱାମୀ, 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 କ'ଣ ନ କରିଗଲି ମୁଁ? ଦୀର୍ଘ 3 ମାସ ଯେଉଁ ବିଚ୍ଛେଦ ଯନ୍ତ୍ରଣା ଅନୁଭବ କଲି, ତାହା ଅସହ୍ୟ, ଅବ୍ୟକ୍ତ, ଅଭୁଲା। ମୋତେ କ୍ଷମା କର ସ୍ୱାମୀ, ମୋତେ କ୍ଷମା କର, ମୋତେ କ୍ଷମା କର ସ୍ୱାମୀ, ମୋତେ କ୍ଷମା କର।